ଗାଁକୁ ରାସ୍ତା ନାହିଁ, ଭରା ନାଳରେ ପୋଲ ନାହିଁ, ଯାହା ପାଇଁ ଅଧା ବାଟରେ ଅଟକି ଯାଇଛି ଆମ୍ବୁଲାନ୍ସ। ଶେଷରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ରୋଗୀଙ୍କୁ ଅଣାଯାଇଛି। ପରେ ହସ୍ପିଟାଲରେ ପହଞ୍ଚିଥିଲେ ରୋଗୀ। ବିକାଶର ଏପରି ବିକଳ ଚିତ୍ର ସୁନ୍ଦରଗଡ଼ ଜିଲ୍ଲା ତଳସରା ପଞ୍ଚାୟତ କୁଡ଼ମଫାଲ ଗାଁରେ ଦେଖିବା ପାଇଁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ରୋଗୀଙ୍କ ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଯାହା ପାଇଁ ଖଟିଆରେ 2 କିଲୋମିଟର ବୋହି ନାଳ ପାର କରିଥିଲେ ଆମ୍ବୁଲାନ୍ସ କର୍ମଚାରୀ। କୁଡ଼ମଫାଲ ଗାଁକୁ ରାସ୍ତା ନଥିବାରୁ ଯାତାୟାତରେ ଅନେକ ସମସ୍ୟା ଦେଖାଯାଏ। ଲୋକେ ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ହୁଅନ୍ତି। ଗୁରୁତର ରୋଗୀ ହୁଅନ୍ତୁ କି ପ୍ରସୂତି, ସମସ୍ତଙ୍କୁ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ବୋହି ନାଳ ପାର କରାନ୍ତି ଗାଁ ଲୋକେ। ସେ ଗାଁର ଜଣେ ଯୁବକ ବିଷପାନ କରି ଗୁରୁତର ହୋଇ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା ପରିବାର ତରଫରୁ। ଆମ୍ବୁଲାନ୍ସ ଆସିଥିଲା, ହେଲେ ରାସ୍ତା ଖରାପ ପାଇଁ ଗାଁକୁ ଯାଇପାରିନଥିଲା। ସେପଟେ ଯୁବକଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଶେଷରେ ଆମ୍ବୁଲାନ୍ସ ଡ୍ରାଇଭର, ସ୍ୱାସ୍ଥ୍ୟକର୍ମୀ, ଗାଁ ଲୋକଙ୍କ ସହଯୋଗରେ ରୋଗୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ସଠିକ୍ ସମୟରେ ଯୁବକଙ୍କୁ ଚିକିତ୍ସା ମିଳିବାରୁ ରୋଗୀର ଜୀବନ ବଞ୍ଚିଯାଇଛି।
ଆମେ ଗୋଟେ କେସ୍ରେ ଯାଇଥିଲୁ ତଲସରା ପଞ୍ଚାୟତ କୁମଡ଼ାଫାଲ ଗ୍ରାମ, ଆଉ ଗାଡ଼ି ଯାଇ ନି ପାରିଲା ସେଠି କୁମଡ଼ାଫାଲ ଗାଁକେ। ତାପରେ ଗାଡ଼ି ରଖିକି ଆମେ ଆମ୍ବୁଲାନ୍ସରେ ସେଟା କୁମଡ଼ାଫାଲରୁ ଗୋଟେ ନଦୀ ପଡ଼୍ସି, ନଦୀରେ ପାର ହେଇକି ଖଟରେ ବୁଝେଇକି ଆଣିକି ଯଥାଶୀଘ୍ର ସବଡ଼ିଆ ମେଡ଼ିକାଲରେ ତାକୁ ପହଞ୍ଚେଇଲୁ ଏବଂ ସେ ଟ୍ରିଟମେଣ୍ଟ ପାଇପାରିଲା ସେଠି।